ଇଏ କରୁଛ କ'ଣ ତମେ?
ଜୟ, ସେଠି ଯାହା ହେଲା ତମେ ଦେଖିଲ ନା ନାହିଁ? ସାବିତ୍ରୀ କେମିତି ଈର୍ଷାରେ ଜଳିଗଲେ। ଆଉ ଏଇଟା ଦେଖିବାକୁ ତ ତମେ ଚାହୁଁଥିଲ ନା?
What? ନାଇଁ, ତମେ ଏସବୁ କ'ଣ କହୁଛ?
ଦେଖ ଜୟ, ଜୟ, ତମେ ଯାହା କରୁଛ ସବୁ ଭୁଲ କରୁଛ। ମୁଁ ଆଗରୁ ଯେଉଁ କାନ୍ଦୁଥିଲି, ତମ ମିଛ ସ୍ତ୍ରୀ ହବାଟା ମୋତେ ବାଧୁଛି ବୋଲି ମୁଁ କାନ୍ଦୁନଥିଲି। ମୁଁ ଏଇଥିପାଇଁ କାନ୍ଦୁଥିଲି, ତମେ ହଲ୍ ମଝିରେ ଏତେ ଜୋରରେ ସମସ୍ତଙ୍କ ଆଗରେ ପାଟି କଲ। ହଉ, ମୁଁ ତ ପୁରା ଡରି ଯାଇଥିଲି, ଯଦି ସତଟା କ'ଣ ଧରା ପଡ଼ିଯିବ ତାହେଲେ କ'ଣ ହବ। ଚାଲ ଜୟ, ଚାଲ ବସ ଏଠି। ମୁଁ ସେଇଥିପାଇଁ ତମକୁ ବାବାଙ୍କ ପାଖକୁ ନ ଯିବା ପାଇଁ ଅଟକଉଥିଲି। ତା ଛଡ଼ା ସତଟା ଯଦି ପ୍ରଘଟ ହେଇଯିବ କିଛି ବି ଭଲ ହବନି। ବାବା ପୁଣି ଥରେ ସାବିତ୍ରୀର ତମର ବାହାଘର କରିଦେବା ପାଇଁ ଲାଗି ପଡ଼ିବେ, ତାପରେ ତମେ ପୁଣି ଅଡ଼ୁଆରେ ପଡ଼ିଯିବ। ସେଇଟା ମୋ ପାଇଁ କେତେ ଅପମାନଜନକ ହବ ତମେ ଟିକେ ଚିନ୍ତା କରିପାରୁଛ ତ? ସବୁ କଥା ପାଇଁ ଗୋଟେ ସମୟ ଥାଏ ଜୟ। ତା ଛଡ଼ା ଘରେ ଏବେ ଗଣ୍ଡଗୋଳିଆ ପରିସ୍ଥିତି ଚାଲିଛି, ସେଇଟା ଟିକେ ଶାନ୍ତ ହେଇଯାଉ। ହଁ, ଆମେ ଦୁହେଁ ମିଶି ବାବାଙ୍କୁ ସବୁ ସତ କଥା କହିବା।
ହେଲେ ମୋନାଲି,
ୟା ଭିତରେ ସାବିତ୍ରୀ ଆମ ସମ୍ପର୍କକୁ ଦେଖି ଆଉ ଟିକେ ଈର୍ଷାରେ ଜଳୁ, ତାକୁ ଟିକେ ଜଳିବାକୁ ଦିଅ।
କ'ଣ କହୁଛ ତମେ ମୋନାଲି?
ଦେଖ ଜୟ, ସେ ଆମ ଦୁହିଁଙ୍କୁ ଏକାଠି ଦେଖି କେମିତି ରିଆକ୍ଟ କଲା ତମେ ନିଜେ ଦେଖିଲନି? ସିଏ ଏବେ ଈର୍ଷାରେ ଜଳୁଛି, ଆଉ କାହିଁକି ସେ ତମକୁ ହାତ ଛଡ଼ା କଲା ସେଇଟା ବି ଭାବୁଛି। ଜୟ, ମୁଁ ତମକୁ ଖୁସିରେ ଦେଖିବାକୁ ଚାହେଁ। ଆଉ ତା ଛଡ଼ା ତମେ ତ ନିଜେ କହୁଥିଲ ସାବିତ୍ରୀକୁ ଉଚିତ ଶିକ୍ଷା ଦେବାକୁ ଚାହୁଁଛ, ତା ଗର୍ବ ଅହଙ୍କାର ପରିଣତି କ'ଣ ହେଇପାରେ ତାକୁ ଦେଖେଇ ଦେବାକୁ ଚାହୁଁଛ।
ହଁ, ଚାହୁଁଥିଲି ଯେ, ହେଲେ
ଜୟ, ଆମ ବାହାଘର ଦିନ ରାତିରେ କ'ଣ ସବୁ ହେଲା ତମର ମନେ ଅଛି ତ?
ସାବିତ୍ରୀ, ରୁମ୍ଟା ବହୁତ ହି ବଢ଼ିଆ ସଜେଇଛ, ସିରିୟସଲି ୱଣ୍ଡରଫୁଲ୍, ଆମେଜିଂ। ଆଉ ହଁ, ଯଦି ତମେ ଟିକେ ବାହାରକୁ ଚାଲିଯାଆନ୍ତ ଆଉ ଆମ ଦୁଇ ଜଣ ଟିକେ ଏକୁଟିଆ ଟାଇମ୍, ମାନେ ବୁଝିପାରୁଥିବ ତମେ। Thank you Monali, thank you so much. ତମ ଭଳିଆ ଟ୍ରୁ ବେଷ୍ଟ ଫ୍ରେଣ୍ଡ ମୋର ଦୁନିଆରେ କେହି ବି ନଥିବେ।
It's okay ଜୟ, ତମେ ବି ଟିକେ ଶାନ୍ତ ହେଇଯାଅ, ତମେ ଥକି ଯାଇଥିବ, ଟିକେ ରେଷ୍ଟ କର।
ଚାଲ ଶୋଇବା।
କାମ କର, ତମେ ଖଟ ଉପରେ ଶୋଇପଡ଼, ମୁଁ ଏ ତଳେ ଶୋଇପଡ଼ୁଛି।
ନାଇଁ ଜୟ, ଏଇଟା ତମ ଘର, ତମ ରୁମ୍। ତମେ ବେଡ଼୍ରେ ଶୋଇଯାଅ, ମୁଁ ତଳେ ଶୋଇଯିବି।
ଆରେ ନାଇଁ ମୋନାଲି, ତମେ ସେମିତିରେ ମୋ ପାଇଁ ବହୁତ ଅଧିକ କରିସାରିଲଣି, ସୋ ପ୍ଲିଜ୍।
ଆଚ୍ଛା ଜୟ, ଆମେ ତ ପିଲାବେଳୁ ଏକାଠି ବଢ଼ି ଆସିଛେ, ଆମର ଯଥେଷ୍ଟ ବୟସ ବି ହେଇଗଲାଣି, ତାହେଲେ ଆମେ ଏମିତି ଡ୍ରାମା କାହିଁକି କରିବା? ମୁଁ କ'ଣ କହୁଥିଲି କି, ଏଇଟା ତ ଗୋଟେ ବଡ଼ ପଲଙ୍କ ନା, ଆମେ ଦୁହେଁ ଯଦି ଅକ୍ୱାର୍ଡ ଫିଲ୍ ନ କରି ଏ ଗୋଟେ ବେଡ଼୍ରେ ଶୋଇପାରିବା। ନାଇଁ ମାନେ ମୁଁ କ'ଣ କହୁଥିଲି କି, ବନ୍ଧୁ ଭାବରେ ଆମେ ଦୁହେଁ ଦୁହିଁଙ୍କୁ ତ ବିଶ୍ୱାସ କରିପାରିବା ନା?
ମୁଁ ଭାବୁଛି ସେମିତି କଲେ ଚଳିଯିବ।
ଗୁଡ୍।
ଗୋଟେ ମିନିଟ୍। ଏବେ ସବୁ ସେଟିଂ ହେଇଗଲା। ଗରମ ଲାଗୁଛି ଆଉ ବହୁତ ସଫୋକେଟେଡ୍ ବି ଫିଲ୍ ହେଉଛି। ଗୋଟେ ମିନିଟ୍, ମୁଁ ଟିକେ ଝରକା ଖୋଲି ଦେଇ ଆସୁଛି।
ଆମ ମଝିରୁ ମୁଁ ଏ ପାଚେରୀକୁ ଖୁବ୍ ଶୀଘ୍ର ଉଠେଇ ଦେବି ଜୟ।
ମୋନାଲି, କିଛି କହିଲ କି ମୋତେ?
ନାଇଁ, ତମେ ଝରକା ଖୋଲିଦିଅ। ତା ପରଦିନ ସକାଳେ କ'ଣ ସବୁ ହେଲା ତମେ ତ ନିଜେ ଦେଖିଲ ନା? ସେ ତମକୁ ବେଡ୍ରେ ଶୋଇଥିବାର ଦେଖି କ'ଣ ନାହିଁ କ'ଣ ସବୁ ଭାବିଦେଲା, ଆଉ ଈର୍ଷାରେ ମୋ ହାତରେ ଗରମ ଚା ବି ଢାଳି ପକେଇଲା। ଆମେ ଯେତେ ଯେତେ ପାଖକୁ ଆସିବାର ଛଳନା କରିବା, ସାବିତ୍ରୀ ସେତେ ସେତେ ଜଳିବ, ଆଉ ସମୟ ଆସିଲେ ସେ ରିଅଲାଇଜ୍ କରିବ କାହିଁକି ସେ ତା ଲାଇଫରୁ ତମକୁ ଦୂରେଇ ଦେଲା।
ତମେ ଠିକ କଥା କହୁଛ, ଏକଦମ ଠିକ କଥା।
ସବୁକିଛି ସମୟ ହାତରେ ଛାଡ଼ିଦିଅ ଜୟ। ୟେସ୍, ଆମ ସମ୍ପର୍କକୁ ବି ସମୟ ଦିଆଯାଉ, ଆଉ ଏମିତି ହିଁ ଚାଲିଥାଉ। ଆମେ ଦୁହେଁ ଯେତେ ଯେତେ ପାଖକୁ ଆସିବୁ, ମୁଁ ସେ ସାବିତ୍ରୀକୁ ତମଠୁ ସେତେ ସେତେ ଦୂରେଇ ଦେବି।
ନାଇଁ ମୋନାଲି, ନାଇଁ। ମାନେ ତମର ତାହେଲେ କ'ଣ ହବ? ମୁଁ ଏତେ ନିଷ୍ଠୁର ହେଇପାରିବିନି। ମାନେ ତମେ କହିବାକୁ ଚାହୁଁଛ ଯେ ମିଛ ସମ୍ପର୍କରେ ବଞ୍ଚି ରହିବା ତମ ପାଇଁ ଆଦୌ କଷ୍ଟକର ହବନି?
ଜୟ, ମୁଁ ସବୁ କଷ୍ଟ ସହିବି। ଏ ମିଛି ମିଛିକା ବାହାଘର ପ୍ରସ୍ତାବ ଦେଲା ବେଳେ ମୁଁ ଆଗରୁ ସବୁକିଛି ଭାବି ସାରିଥିଲି। ସେଇଟା ଗୋଟେ ଇମୋସନାଲ ନିଷ୍ପତ୍ତି ଆଦୌ ନଥିଲା। ଏମିତି ହିଁ ଚାଲିଥାଉ, ମୁଁ କେବେ କାନ୍ଦିବିନି କି ତମେ ମୋତେ କେବେ ବି ଅପମାନ ଦେବନି। ଜୟ, ମୁଁ ତମର ଆଉ ଏ ପରିବାରର ମଙ୍ଗଳ ଚାହେଁ।
ତମେ ବୋଧେ ଠିକ୍ କହୁଛ ମୋନାଲି। ଆମେ ଏ ମିଛ ମାୟାଜାଲ ଭିତରେ ଦିନକୁ ଦିନ ଛନ୍ଦି ହେଇଯାଉଛେ, ଆଉ ତମେ ହିଁ ଆମକୁ ଏ ମିଛ ମାୟାଜାଲରୁ ବାହାର କରିଦେଇପାରିବ।
ମୋ ଉପରେ ଭରସା ରଖ ଜୟ, ସବୁ କିଛି ଠିକ୍ ହେଇଯିବ।
ହଁ ଜୟ, ମୋ ଉପରେ ଭରସା ରଖ। ମୁଁ ମୋ ମାୟା ଜାଲରେ ତମକୁ ଏମିତି ଛନ୍ଦି ଦେବି ଯେ ତମେ ସାରା ଜୀବନ ସେଥିରୁ କେବେ ବି ମୁକୁଳି ପାରିବନି।
ନନ୍ଦୁ, ଟିକେ ଜଲ୍ଦି ଜଲ୍ଦି ଆ, ସନ୍ଧ୍ୟା ଟାଇମ୍ରେ ଚା ଜଳଖିଆ ହେଇଗଲାଣି ପରା। ଆମକୁ ପୁଣି ଆଳୁର ଚୋପା ଛଡ଼େଇବାର ଅଛି, ମଇଦା ଚକଡ଼ା ସରିଲାଣି। ଆ ଟିକେ ଜଲ୍ଦି ଜଲ୍ଦି।
ହେଲେ ସାବ୍ୟପା, ମୁଁ ଭାବିଥିଲି ଏ ଘରେ ଯେତିକ ଭିଲେନ ଅଛନ୍ତି ତାଙ୍କ ସାଙ୍ଗରେ ଆମେ ବହୁତ ଫାଇଟ୍ କରିବା। ମୁଁ କ୍ରିସ୍ ହେବି, ତମେ ଶକ୍ତିମାନ ହବ। ସେ ସବୁ କାମ ଛାଡ଼ିକି ତମେ ଏଠି ସିଙ୍ଗଡ଼ା କରିବ ବୋଲି ମୁଁ ଆଳୁ ଭୋଇବି ନା?
ଚୁପ୍, ପାଗଳଙ୍କ ଭଳିଆ କାହିଁକି ଗପୁଛୁ କହିଲୁ ନନ୍ଦୁ? ଆରେ ବାବା ଶୁଣ, ଆମେ ସେସବୁ ତ ନିଶ୍ଚୟ କରିବା, ହେଲେ ମୋତେ ଏ ପରିବାର ଲୋକଙ୍କ କଥା ତ ବୁଝିବାକୁ ପଡ଼ିବ ନା। ଏମାନେ ମୋ ପାଇଁ କେତେ କ'ଣ କରୁଛନ୍ତି, ମୋର କ'ଣ କିଛି କର୍ତ୍ତବ୍ୟ ନାହିଁ? ମୁଁ କ'ଣ ଏମିତି ସବୁବେଳେ ଶକ୍ତିମାନ ହେଇପାରିବି? ସାବିତ୍ରୀ ବି ହେବାକୁ ପଡ଼ିବ। ଯିବା ଆ ଜଲ୍ଦି ଜଲ୍ଦି। ଆରେ ମୋନାଲି, ତୁ ଏଠି କ'ଣ କରୁଛୁ?
କ'ଣ ଆଉ କରିବି, ଓଡ଼ିଆ ଘରର ବୋହୂମାନେ ଯାହା କରନ୍ତି ମୁଁ ସେଇଆ କରୁଛି। ମୋ ଶାଶୁଘର ଲୋକଙ୍କ ପାଇଁ ସିଙ୍ଗଡ଼ା ଛାଣୁଛି। ଆଚ୍ଛା, ତୁ ଏଠି କ'ଣ କରୁଛୁ?
ମୁଁ ବି ସେଇଆ କରୁଛି।
ଓ ରିଏଲି? ହେଲେ କାହିଁକି? ତୋ ଶାଶୁଘର ଲୋକ ପୁଣି ଏଠି କିଏ? ତୋର ତ ସେମିତି କେହି ନାହାନ୍ତି।
ସାବ୍ୟପା, ତମେ ମୋତେ ଥରେ ଅର୍ଡର ଦେଇକି ଦେଖ, ଯଦି ଆଳୁ ଫୋପାଡ଼ିକି ସେ ମୋନାଲି ମୁଣ୍ଡ ନ ଫଟେଇ ଦେଇଛି ତାହେଲେ ତମେ ମୋତେ।
ଏଇ ସାବିତ୍ରୀ, ଗୋଟେ କଥା ଶୁଣ। ତୋର ଏ ଘରେ 25 ଭାଗ ସମ୍ପତ୍ତି ଅଛି, ଏକଥା ଆମେ ମାନୁଛୁ, କିନ୍ତୁ ଏ ରୋଷେଇ ଘରେ ଏ ଘରର ଝିଅ ବୋହୂମାନଙ୍କର ଅଧିକାର ଆଉ ସାମ୍ରାଜ୍ୟ ଚାଲି ଆସିଛି। ତେଣୁକରି ଏ ଘରର ତୁ ତ କେହି ନୁହଁ, ଝିଅ ନୁହଁ କି ବୋହୂ ବି ନୁହଁ। ଏ ରୋଷେଇ ଘରେ ତୋର କୌଣସି ଅଧିକାର ନାହିଁ।
ତୁ ଯଦି ଏ ଘରର ଧନ ସମ୍ପତ୍ତିର ମାଲିକାଣୀ ହେଇଛୁ ତାହେଲେ ଯା, ଯାଇକି ତୋ ସିଂହାସନରେ ବସ। ଏସବୁ ଛୋଟ ମୋଟ ରୋଷେଇ ଘର ମାମଲାରେ ଜମା ବି ମୁଣ୍ଡ ପୁରାନି।
ଆରେ ବାह ଅପା, ଆପଣ ଏ ଘରର ଝିଅ, ଆଉ ବାହାସାହା ହେଇସାରିଲା ପରେ ବାପ ଘରର ଏଇ ରୋଷେଇ ଘରକୁ ଆଧିପତ୍ୟ ଜମେଇବାକୁ ଚାଲି ଆସିଛନ୍ତି। ଆଉ ତୁ ମୋନାଲି, ତୋ ଶାଶୁଘର ଲୋକଙ୍କର ବୋହୂ ହିସାବରେ ତାଙ୍କର ଏତେ କେୟାର ନେବାର ଦେଖି ସତରେ ମୋନାଲି ମୋତେ ବହୁତ ଖୁସି ଲାଗୁଛି, ବହୁତ ଖୁସି। ହେଲେ ତୁ ତ ସେମାନଙ୍କ ବିରୁଦ୍ଧରେ ଚକ୍ରାନ୍ତ କରୁଥିଲୁ ନା?
ଦେଖୁନୁ, ତୁ କେତେ ଭଲ କାମ ସବୁ କରି ପକେଇଛୁ। ମତେ ତ ଲାଗୁଥିଲା ତୋତେ ରୋଷେଇ ଫୋଷେଇ କିଛି ଜଣା ନଥିଲା। ଆଚ୍ଛା, ମତେ ଗୋଟେ କଥା କହିଲୁ, ତୁ ଏଇ ଯୋଉ ସିଙ୍ଗଡ଼ା ସବୁ ବନେଇଛୁ, କେମିତି ବନେଇଲୁ?
ତୁ ଭାବେନି ଯେ ତୁ ସବୁ କିଛି ଜାଣିଛୁ, ମୁଁ କିଛି ଜାଣିନି। ସିଙ୍ଗଡ଼ା ମୁଁ ଅଟାରେ ବନେଇଛି।
ଆଚ୍ଛା।
ନାଇଁ, ମାନେ ମଇଦା ଚକଟି ସେଥିରେ ଲୁଣ ଆଉ ଚିନି ପକେଇଛି। ନାଇଁ, ସେଥିରେ ଲୁଣ ଆଉ ଚିନି ଖାଲି ପକେଇନି, ସେଥିରେ ମୁଁ ଆଳୁ, ଟମାଟୋ, ଭେଣ୍ଡି, କଲରା ସବୁ ପକେଇଛି।
ହଁ।
ଏଇ, ତୁ ମତେ ଏତେ କଥା କାହିଁକି ପଚାରୁଛୁ? ତତେ କ'ଣ ସିଙ୍ଗଡ଼ା ବନେଇ ଆସେନି?
ହଁ, ମତେ ସିଙ୍ଗଡ଼ା ବନେଇ ଆସେ ଯେ, ହେଲେ ମୋ ସିଙ୍ଗଡ଼ାରେ କାକୁଡ଼ି, ଭେଣ୍ଡି, କଲରା ଏସବୁ ପଡ଼ିନଥାଏ।
ହେଲା ହେଲା, ତୋର ଆଉ ବେଶୀ ଦାନ୍ତ ଦେଖେଇବା ଦରକାର ନାହିଁ। ଏ ରୋଷେଇ ଘରଟା ସଫା କର।
ଆରେ, ମୁଁ କ'ଣ ଆଉ ସଫା କରିବି? ରୋଷେଇ ଘର ତ ସେମିତିରେ ବହୁତ ସଫା ଅଛି। ମତେ ତ ଲାଗୁଛି ବନେଇଲେ ତୁ ବୋଧେ ରୋଷେଇ ଫୋଷେଇ କିଛି କରିନୁ।
ଦେଖ, ଆମ ଘରର ବୋହୂ ଭାରି ସଫାସୁତୁରା। ତୋ ଭଳିଆ ଗାଉଁଲି ମଫସଲି ହେଇନି ଯେ ଏ ରୋଷେଇ ଘରେ ଯୋଉଠି ନାଇଁ ଯୋଉ ଜିନିଷ ପକେଇ ଦେଇକି ଅସନା କରିଦବ।
କଡ଼େଇରେ କ'ଣ ତେଲ ଫେଲ କିଛି ନାହିଁ? ତମେ କେମିତି ସିଙ୍ଗଡ଼ା ଛାଣିଲ କି ମୋନାଲି? ନାଇଁ, ମୋନାଲି ଭାଉଜ।
ମୁଁ ବିନା ତେଲରେ ସିଙ୍ଗଡ଼ା ଛାଣିଛି। ଅଏଲ୍ ଫ୍ରି ହେଲ୍ଥ ପାଇଁ ବଡ଼ କଥା ନା। ତା ଛଡ଼ା ଆମ ସିଟିରେ ଏମିତି ହିଁ ରାନ୍ଧନ୍ତି, ସ୍ଲିମ୍ ଟ୍ରିମ୍ ରହିବା ପାଇଁ। ତୁ ଏସବୁ କଥା ବୁଝିପାରିବୁନି।
ମୋନାଲି, ତୁ ଚାଲିଲୁ, ସେପଟେ ପୁଣି ଜଳଖିଆ ଖାଇବା ପାଇଁ ଆମକୁ ଅପେକ୍ଷା କରିଥିବେ। ଏଗୁଡ଼ାଙ୍କ ସାଙ୍ଗରେ ବଜର ବଜର ହେଇକି କିଛି ଲାଭ ନାହିଁ। ଚାଲ।
Thank God aunty, ଆପଣ ମୋତେ ବଞ୍ଚେଇଦେଲେ। ତା ନହେଲେ ଏ ଦୁଇଟା ଇଡ଼ିଅଟ୍ ନା ମୋତେ କୋଶ୍ଚିନ୍ ପଚାରି ପଚାରି ପୁରା ଘାଇଲା କରିଦେଇଥାନ୍ତେ।
ଦେଖ ମା ମୋନାଲି, ତୋ ମାକୁ ଏ ସାବିତ୍ରୀ ଘରୁ ଅପମାନ କରିକି ତଡ଼ି ଦେବା ପରେ ତୋ ଭଲ ମନ୍ଦ ତ ମତେ ହିଁ ବୁଝିବାକୁ ପଡ଼ିବ ନା। ତା ଛଡ଼ା ଏ ସାବିତ୍ରୀ ମୋ ଝିଅକୁ ଆଉ ମୋ ଜୋଇଁକୁ, ତା ଶାଶୁ ଶ୍ୱଶୁରକୁ ଏ ଘରୁ ଯୋଉ ଅପମାନ ଦେଇକି ବିଦା କରିଛି, ତାର ପ୍ରତିଶୋଧ ତ ମତେ ନେବାକୁ ହିଁ ପଡ଼ିବ। ଚାଲ ଯିବା, ଚାଲ।
ଆଚ୍ଛା ସାବ୍ୟପା, ମତେ ଗୋଟେ କଥା କହିଲ, ସେ ମୋନାଲି ସିଙ୍ଗଡ଼ା ଛାଣିଲା କେମିତି? ସତରେ କିଛି ନୂଆ ଟାଇପର ରୋଷେଇ ଶିଖିଛି ସେ?
ହଁ, ନାଇଁ ନନ୍ଦୁ।
ହଁ?
ଶୁଣ, ତାକୁ ରୋଷେଇ ଫୋଷେଇ କିଛି ଜଣା ନାହିଁ।
ଆଉ?
କିନ୍ତୁ ହଁ, ଲୋକମାନଙ୍କୁ କେମିତି ବୋକା ବନାଯାଏ ତାକୁ ସେଇଟା ବେଶ ଭଲ ଭାବେ ଜଣା। ବୁଝିହେଲା? ବୁଝିପାରୁନୁ? ଦେଖ,